ପୁଅର ଜନ୍ମଦିନ, ଭାରି ଖୁସି ଥିଲେ ବାପା। ଗୋଟିଏ ବୋଲି ପୁଅର ଜନ୍ମଦିନ ଅତି ଧୁମଧାମରେ ପାଳନ କରିବାକୁ ଭୁବନେଶ୍ୱରରେ ରହୁଥିବା ପବିତ୍ର ନିଜ ସ୍ତ୍ରୀ ଓ ପୁଅଙ୍କୁ ଧରି ପହଞ୍ଚିଥିଲେ ଗାଁରେ। ଭାବିଥିଲେ ଗାଁର 5 ଲୋକଙ୍କୁ ଡାକି ସେମାନଙ୍କୁ ଭୋଜି ଦେବେ, ଖୁଆଇଲେ ପିଆଇଲେ ପୁଅକୁ ଆଶୀର୍ବାଦ ମିଳିବ। ଏହା ଭାବି କେତେ ଆଶା ଆକାଂକ୍ଷା ନେଇ ପୁଅର ଜନ୍ମଦିନ ପାଳନ କରିବାକୁ ଭୁବନେଶ୍ୱରରୁ ପରିବାର ସହ କନ୍ଧମାଳ ପହଞ୍ଚିଥିଲେ ପବିତ୍ର ଦିଗଲ। ଗାଁ ମାଟି, ଗାଁ ଲୋକ ଆଉ ସାଙ୍ଗସାଥୀଙ୍କର ସହ ମିଳିମିଶି ଧୁମଧାମରେ ଭୋଜି କରିବେ ବୋଲି ଭାବି ନେଇଥିଲେ। ହେଲେ ପୁଅର ଜନ୍ମଦିନ ପାଳନ କରିବା ଆଶା ଆଶାରେ ହିଁ ରହିଗଲା। ଜନ୍ମଦିନ ଅଧା ପାଳନ ବେଳେ ଅକାଳରେ ଚାଲିଗଲା ବାପାର ଜୀବନ। ହଁ ଆଜ୍ଞା, ଏମିତି ଏକ ଅତି ଦୁଃଖଦ ଓ ଅଭାବନୀୟ ଘଟଣା ଘଟିଛି ସାରଙ୍ଗଗଡ଼ ଥାନା ଅନ୍ତର୍ଗତ ଚାଞ୍ଚେଡ଼ି ପଞ୍ଚାୟତ ଜାର୍ଗିନାଜୁ ଗାଁରେ। କନ୍ଧମାଳ ଜିଲ୍ଲାର ଏହି ଗାଁର ମସେଶ ଦିଗାଲଙ୍କ 35 ବର୍ଷୀୟ ପୁଅ ପବିତ୍ର ନିଜ ସ୍ତ୍ରୀ ନନ୍ଦିନୀ ଓ 3 ବର୍ଷର ପୁଅ ନିତେଶ ସହିତ ଭୁବନେଶ୍ୱରରେ ରୁହନ୍ତି। ପବିତ୍ର ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଗତ 2 ଦିନ ତଳେ ସେ ନିଜ ଗାଁ କନ୍ଧମାଳର ଜର୍ଗିନାଜୁକୁ ଆସିଥିଲେ ପୁଅର ଜନ୍ମଦିନ ପାଳନ କରିବାକୁ। ଭୋଜି କରି ସମସ୍ତଙ୍କୁ ଖୁଆଇବେ ବୋଲି ଗାଁ ସାରା ନିମନ୍ତ୍ରଣ ବି ଦେଇଥିଲେ। ମଙ୍ଗଳବାର ଦିନ କେକ୍ କାଟି ପୁଅର ଜନ୍ମଦିନ ପାଳନ କଲେ। ରାତିରେ ଭୋଜି ଭାତର ଆୟୋଜନ କରାଯାଇଥିଲା। ଗାଁ ସାରା ସମସ୍ତେ ଖୁସି ଥିଲେ, କାରଣ ପବିତ୍ର ଭୁବନେଶ୍ୱରରୁ ଆସି ଗାଁରେ ପୁଅର ଜନ୍ମଦିନ ପାଳିବା ସହ ଭୋଜି ଭାତ ବି କରୁଛନ୍ତି। ଏଥିପାଇଁ ସବୁଠି ଖୁସିର ମାହୋଲ ଥିଲା। ତେବେ ଭୋଜି ପାଇଁ କିଛି ଜିନିଷ ବାକି ରହିଯାଇଥିଲା, ଯାହାକୁ ଆଣିବା ପାଇଁ ପବିତ୍ର ଏବଂ ତାଙ୍କର ଦୁଇ ସାଙ୍ଗ ଅଶ୍ୱିନୀ ନାୟକ ଓ ଲୁନା ନାୟକ ଯାଇଥିଲେ। ଏକ ବାଇକ୍ ଯୋଗେ ସେମାନେ ରାଇକିଆ ଆସି ଜିନିଷପତ୍ର ସବୁ କିଣି ପୁଣି ନିଜ ଗାଁକୁ ଫେରୁଥିଲେ। ହେଲେ ଏତିକି ବେଳେ ସେମାନଙ୍କ ଭାଗ୍ୟରେ ଆଉ କିଛି ଲେଖା ଥିଲା। ପୁଅ ଜନ୍ମଦିନରେ ଭୋଜିଭାତ କରି ଗାଁ ଲୋକଙ୍କୁ ଖୁଆଇବା ପୂର୍ବରୁ ଆରପାରିକୁ ଚାଲିଗଲେ ବାପା। ଜିନିଷ କିଣି ନେଇ ଫେରିବା ବେଳେ ବାଇକ୍ଟି ଭାରସାମ୍ୟ ହରାଇ ବ୍ରିଜ୍ ଉପରୁ ନଦୀକୁ ଖସି ପଡ଼ିଥିଲା ଆଉ ପବିତ୍ରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଅନ୍ୟ 2 ଜଣଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ରାଇକିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଲୁନା ନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ ଅଶ୍ୱିନୀଙ୍କର ଏବେ ରାଇକିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଚାଲିଛି।
ଆମ ନାତିଆର ବାର୍ଥଡେ ଥିଲା, ଆଉ ସେଇଟା ସାମାନ ପତ୍ର ଆଣିଯିବି କହିକି ଯାଇଥିଲା ରାଇକିଆ। ଆସିଲା ଫେରିଲା ବେଳକୁ ବାଇକ୍ରେ ପଡ଼ିକି ପାଣି ଭିତରେ ମରିଗଲା।
ପୁଅ ଆସୁଥିଲା ବାଇକ୍ରେ, ରାଇକିଆ ଯାଇକି ରିଟର୍ଣ୍ଣ କରୁଥିଲା, ସେତେବେଳକୁ ସେ ଗଣ୍ଡିସ ନଦୀରେ ପଡ଼ିକିରି ସେଇଟା ମରିଲା, ପାଣିରେ ବୁଡ଼ିକି ମରିଲା।
ଯେଉଁଠି ଭୋଜି ଭାତର ଖୁସି ରହିବା କଥା, ସେହି ଗାଁରେ ଏବେ ଶୋକର ଛାୟା ଖେଳିଯାଇଛି। ପବିତ୍ରଙ୍କୁ ଝୁରୁଛନ୍ତି ଗାଁ ସାରା ଲୋକେ। ବାହୁନି ବାହୁନି କାନ୍ଦୁଛନ୍ତି ବାପା, ମା ଆଉ ସ୍ତ୍ରୀ। ଏପଟେ ବାପାଙ୍କୁ ନ ଦେଖି ଖୋଜୁଛି 3 ବର୍ଷର ପୁଅ। ଅନ୍ୟପଟେ ରାଇକିଆ ପୋଲିସ ପବିତ୍ରଙ୍କ ମୃତ ଶରୀରକୁ ଉଦ୍ଧାର କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଛି। ପରେ ଗାଁରେ ପବିତ୍ରଙ୍କର ରୀତିନୀତି ଅନୁସାରେ ଶବ ସଂସ୍କାର କରାଯାଇଛି।
ମୋ ଭାଇଟା ରହୁଥିଲା ଭୁବନେଶ୍ୱରରେ। ଭୁବନେଶ୍ୱରରୁ ସେ ପୁଅର ବାର୍ଥଡେ ପାଳିକି ଫେରିବା ପାଇଁ ଗାଁକୁ ପଳେଇ ଆସିଥିଲେ। ପୁଣି ସେ ରାଇକିଆ ଯାଇକି ସଉଦା ନେଇକି ଆସିଲା ବେଳକୁ ଗଣ୍ଡିସି ବ୍ରିଜ୍ ତଳକୁ ବାଇକ୍ ସହିତ ଖସିକି ସେଇଟା ସେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଆମେ ଏବେ ରାଇକିଆ ମେଡ଼ିକାଲରେ ଅଛୁ, ପୋଷ୍ଟମର୍ଟମ୍ କରିବା ପାଇଁ ଯାଇଛୁ। କିନ୍ତୁ ଗତକାଲି ଆମର ଲାଷ୍ଟ ଟାଇମ୍ ହେଇଛି।
ଆମ ପୁତୁରାର ବର୍ଷ ପାଳନ ହେଉଥିଲା, ସେମାନେ 4 ବର୍ଷ ପୁରୁଥିଲେ, ସେଇଥିପାଇଁ ସେମାନେ ସାମାନ ନେବାକୁ ରାଇକିଆ ଆସିଥିଲେ। ରାଇକିଆରୁ ରିଟର୍ଣ୍ଣ ଘରକୁ ଫେରିବା ସମୟରେ ସେମାନେ ଗଣ୍ଡିସି ନିକଟ ସେ ଆମର ପୋଲ ଇଏଟାରେ ଇଏ ଗାଡ଼ି ଗୋଟେ ଆସିଥିଲା, ସେଇଠି ଇଏ ହେଇକି ସେମାନେ ନଦୀରେ ବୁଡ଼ିକି ଜଣେ ମୃତ୍ୟୁବରଣ କରିଛନ୍ତି। ସେଇଠି ଆମେ ପୋଷ୍ଟମର୍ଟମ୍ ପାଇଁ ଆଣିଛୁ। ଆଉ ଜଣେ ଆମର ଫୁଲବାଣୀ ରେଫର ହେଇଛନ୍ତି, ଆଉ ଜଣେ ରାଇକିଆ ମେଡ଼ିକାଲରେ ଏଇଠି ଆଡ଼ମିଟ୍ କରାହେଇଛି।
ସତରେ କିଏ ଜାଣିଥିଲା ଏମିତି କିଛି ଘଟିଯିବ ବୋଲି? 3 ବନ୍ଧୁ ବାଇକ୍ରେ ଫେରୁଥିଲେ। ଦୁର୍ଘଟଣାରେ 2 ଜଣ ଆହତ ହେଲେ। କିନ୍ତୁ କାଳ ଯେମିତି ପବିତ୍ରକୁ ହିଁ ଏ ଦୁନିଆରୁ ନେଇଯିବାକୁ ଅପେକ୍ଷା କରି ରହିଥିଲା ସେଇ ବ୍ରିଜ୍ ଉପରେ। ବୋଧହୁଏ ପୁଅର ଜନ୍ମଦିନରେ ତାକୁ ବାପ ଛେଉଣ୍ଡ କରିବ ବୋଲି ଆଗରୁ ସ୍ଥିର କରିସାରିଥିଲା ନିୟତି। ଗାଁରେ ନିଜ ବନ୍ଧୁ ପରିଜନ ସାହି ଭାଇଙ୍କ ସହ ଖୁସି ମନାଇବେ ବୋଲି ଭୁବନେଶ୍ୱରରୁ ଗାଁକୁ ଆସିଥିଲେ। ହେଲେ ପବିତ୍ର ଯେ ଗାଁକୁ ଆସି ଆଉ ଭୁବନେଶ୍ୱର ଫେରିବେନି, ଏ କଥା କାହାକୁ ବା ଜଣାଥିଲା? ସତରେ ଭାଗ୍ୟ ଏତେ ନିଷ୍ଠୁର ହେଲା କାହିଁକି? କନ୍ଧମାଳ ଜିଲ୍ଲା ରାଇକିଆରୁ ସୁଶାନ୍ତ କୁମାର ଦଳାଇଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।